ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ BPM post ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ହିଁ ପୋଷ୍ଟିଂଟି ପାଇପାରିବେ। ଯଦି ଆପଣଙ୍କର ଯୋଗ୍ୟତା ବା କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI କିମ୍ବା +3 ପାସ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ରହିଛି, କୌଣସି ପ୍ରକାର ଆପ୍ଲିକେସନ୍ ଫି ନାହିଁ, ମାଗଣାରେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 17,000ରୁ ଆରମ୍ଭ ହୋଇ 20,000 ପର୍ଯ୍ୟନ୍ତ ଆପଣମାନଙ୍କୁ ଏଥିରେ ମନ୍ଥଲି ସାଲାରୀ ବି ମିଳିପାରିବ, ଯାହାକି ଏକ ବହୁତ ଭଲ ସାଲାରୀ ରହିଛି। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ବ୍ଲକରେ ହିଁ ପୋଷ୍ଟିଂଟି ରହିବ। ନେକ୍ସଟ ହେଉଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ବ୍ଲକ ଡାଟା ମ୍ୟାନେଜର BDM ପାଇଁ ପୋଷ୍ଟ ହୋଇଛି, କମ୍ପ୍ୟୁଟର ଅପରେଟର ପାଇଁ ପୋଷ୍ଟ ରହିବ ବା କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ହୋଇଛି, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ହୋଇଛି ଏବଂ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI pass ଥିବ କିମ୍ବା ଗ୍ରାଜୁଏସନ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟ୍ରିମ୍ କ'ଣ ରହିଛି ନା ଆର୍ଟସ, ସାଇନ୍ସ, କମର୍ସ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ତ ଦେଖନ୍ତୁ, କ'ଣ କ'ଣ ସବୁ ଫି ରହିବ, କେଉଁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ କେତେ ଫି ରହିଛି। ଦେଖନ୍ତୁ, ଏଥିରେ ଜେନେରାଲ, OBC, SC, ST ସମସ୍ତ କାଟାଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି, ନୋ ଫି ରହିଛି। ସମସ୍ତେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଥିପାଇଁ ମିନିମମ୍ ବୟସ ସୀମା ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ। ଯଦି ଆପଣଙ୍କର କ୍ୟାଟାଗୋରୀ OBC, SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଯଦି ଆପଣଙ୍କର କ୍ୟାଟାଗୋରୀ ଜେନେରାଲ ହୋଇଥିବ, ତ ଜେନେରାଲ ପିଲାମାନଙ୍କ ପାଇଁ 21ରୁ 40 ବର୍ଷ ବୟସ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ବା ଦରମା ରହିବ। ଯଦି ଆପଣମାନେ block data manager post apply କରିବେ, ତେବେ ଏଥିପାଇଁ 17,504 ଟଙ୍କା ମନ୍ଥଲି ଦରମା ମିଳିପାରିବ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ନେକ୍ସଟ ହେଉଛି କମ୍ପ୍ୟୁଟର ଅପରେଟର। ଯଦି ଆପଣମାନେ କମ୍ପ୍ୟୁଟର ଅପରେଟର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ରହିଛି 20,103 ଟଙ୍କା। ନେକ୍ସଟ ହେଉଛି ଟେକ୍ନିସିଆନ୍। ଟେକ୍ନିସିଆନ୍ ପାଇଁ ବି ସେମ୍ ରହିଛି, 20,103 ଟଙ୍କା ମନ୍ଥଲି ଦରମା ମିଳିପାରିବ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ପିଲାମାନେ ଦେଖନ୍ତୁ, ଏଥିରେ ମୋଟ ରହିଛି 100 ମାର୍କ। 100 ମାର୍କରେ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ 40 ମାର୍କ ଦିଆଯିବ। ଯଦି ଆପଣଙ୍କର ଭଲ ମାର୍କ ଥିବ, ମେଟ୍ରିକ୍, +2, +3, ଏଇସବୁ ମାର୍କକୁ ଏଡ଼୍ କରାଯିବ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ 40 ମାର୍କ ରହିଛି। ବଳକା 60 ମାର୍କ ରହିଛି, ସେଥିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି। ଦେଖନ୍ତୁ, କିଛି ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି ଏବଂ କିଛି ପୋଷ୍ଟ ପାଇଁ ନାହିଁ। କେଉଁ ପୋଷ୍ଟ ପାଇଁ ରହିଛି? ଯଦି ଆପଣମାନେ କମ୍ପ୍ୟୁଟର ଅପରେଟର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିରେ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ। ଦେଖନ୍ତୁ, ଏଥିରେ ଆପଣଙ୍କର ପାଖାପାଖି 40 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହୋଇଛି ଏବଂ 20 ମାର୍କ ରହିଛି ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ଟେଷ୍ଟ ହୋଇଛି। PDFରେ ଡିଟେଲ୍ସ ମେନସନ୍ କରାଯାଇଛି ଯେ କେଉଁ ପୋଷ୍ଟ ପାଇଁ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯେତେବେଳେ ଆପ୍ଲାଏର ପ୍ରୋସେସ୍ କହିବି, ସେହି ସମୟରେ ମୁଁ ଆପଣଙ୍କୁ ପୋଷ୍ଟ ୱାଇଜ୍ ଦେଖାଇଦେବି ଯେ କେଉଁ ପୋଷ୍ଟ ପାଇଁ କିଭଳି ଭାବରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣମାନେ ଜାଣିନିଅନ୍ତୁ କେବଳ ଏଥିରେ 100 ମାର୍କ ରହିଛି, ସେଥିମଧ୍ୟରୁ କ୍ୟାରିୟର ମାର୍କ ଆପଣଙ୍କର 40 ମାର୍କ ରହିଛି ଏବଂ କିଛି ମାର୍କ ରହିଛି ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ରହିଛି। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ପିଲାମାନେ, କେବଳ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏଥିପାଇଁ ନୋ ଏକ୍ଜାମ୍ ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି।
ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ପାଇଁ ଯାହା ବି କ୍ୱାଲିଫିକେସନ୍ ମେନସନ୍ ଅଛି, ସେଇ କ୍ୱାଲିଫିକେସନ୍ଟା ଆପଣଙ୍କୁ ଜେରକ୍ସ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି। ଏହା ସହିତ ଗୋଟିଏ ଫଟୋ ଆଟାଚ୍ କରିବେ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟିଏ କପିଟିକୁ ଆଟାଚ୍ କରିବେ। ଯଦି ନଥିବ ତ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ଆପଣଙ୍କର SC, ST, OBC ଯାହା ବି ହୋଇଥିବ। ଜେନେରାଲ ହୋଇଥିଲେ ତ ଆବଶ୍ୟକ ନାହିଁ, କିଛି ବି ଦରକାର ପଡ଼ିବନି। ଯଦି ଆପଣଙ୍କର କ୍ୟାଟାଗୋରୀ SC, ST କିମ୍ବା OBC କିମ୍ବା SEBC ହୋଇଥିବ, ତ ତାହାର ପ୍ରମାଣପତ୍ର ପାଇଁ ଗୋଟିଏ ଜେରକ୍ସଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ନେକ୍ସଟ ହେଉଛି ID proof. ID ପ୍ରୁଫ୍ରେ ଯଦି ଆଧାର କାର୍ଡ଼ ଦେବେ ତ ଭଲ କଥା, ଆଧାର କାର୍ଡ଼ର ଜେରକ୍ସଟିକୁ ହିଁ ଆଟାଚ୍ କରିପାରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲିକେସନ୍ ମୋଡ଼୍। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ୍ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ଜରିଆରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଏହାର ଆପ୍ଲାଏ କରିବାର ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଭଳି ଟାଇପ୍ କରିବେ, ଲେଖିବେ odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏହି ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ତ ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଏକ ଅପସନ୍ ଅଛି ମୋର ଜବ୍ସର ସେକ୍ସନଟି। ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ ଓଡ଼ିଶା ବ୍ଲକ୍ ଲେଭେଲ୍ BPM post ରିକ୍ୱାରମେଣ୍ଟର। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀର ଜବ୍ ବି ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। କିପରି ଆପ୍ଲାଏ କରିବେ ଦେଖନ୍ତୁ, ଏଠାରେ ଲର୍ନ ମୋର୍ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଯାହା ବି ଜବ୍ ଆସୁଛି ନୂଆ ନୂଆ ଆମ ଓଡ଼ିଶାରେ, ସେ ବିଷୟରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତ ଏବେ ଆପଣମାନେ ସିମ୍ପଲି ଏହି ବ୍ଲକ୍ ଲେଭେଲ୍ ଜବ୍ର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠାରେ ଏହି ପୋଷ୍ଟ ସବୁ ବିଷୟ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯେପରିକି block data manager, cold chain technician, computer operator ଭଳି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 13 ଅକ୍ଟୋବର ରହିଛି। ଆପଣମାନେ 13 ଅକ୍ଟୋବର ସୁଦ୍ଧା ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର ଯଦି କ୍ୱାଲିଫିକେସନ୍ ମେଟ୍ରିକ୍ ସହିତ ITI ଥିବ ଏବଂ ଏକ୍ସପିରିଏନ୍ସ ଥିବ ITIରେ, ତ ଆପଣମାନେ ଏଥିରେ ଟେକ୍ନିସିଆନ୍ ପୋଷ୍ଟ ଆପ୍ଲାଏ କରିପାରିବେ। BDM ପାଇଁ ଆପଣଙ୍କର ଗ୍ରାଜୁଏସନ୍ ପାସ୍ ରହିଛି। ଯଦି ଆପଣଙ୍କର ଗ୍ରାଜୁଏସନ୍ ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ସମସ୍ତ ଷ୍ଟ୍ରିମ୍ର ପିଲାମାନେ ପୋଷ୍ଟ ଏଲିଜିବଲ୍ ହୋଇପାରିବେ। ଏହା ସହିତ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। କମ୍ପ୍ୟୁଟର ଅପରେଟର ପାଇଁ ଦେଖନ୍ତୁ, ସେମ୍ ରହିଛି, କିଛି ବି ଚେଞ୍ଜ ନାହିଁ। ଆର୍ଟସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଇ ତ ମୁଁ ଆପଣଙ୍କୁ କହିଲି, ସାଲାରୀ ବି କହିଛି। ଏହାପରେ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ସେ ବିଷୟରେ ମେନସନ୍ କରାଯାଇଛି। ଭଲ ଭାବରେ ଚେକ୍ କରିବେ, କାରଣ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣମାନେ ସିମ୍ପଲି ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଶୋ ହେବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ ଅଛି, ମୋର ଜବ୍ସ ଲିଙ୍କ ଅଛି। ମୋର ଜବ୍ସ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଅନ୍ୟାନ୍ୟ ଜବ୍ ନୋଟିଫିକେସନ୍ ପାଇପାରିବେ। ତ ସିମ୍ପଲି ଆପଣମାନେ ନୋଟିଫିକେସନ୍ PDFର ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଓପେନ୍ ହୋଇଯିବ PDFଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ PDFଟିକୁ ଓପେନ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ୍ PDFର ଲିଙ୍କଟି ଆସିଥିବ। ତ ଆପଣମାନେ ସିମ୍ପଲି ଭଲ ଭାବରେ ଚେକ୍ କରିବେ ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ଦରମା କେତେ ରହିବ, ସେ ବିଷୟରେ ବି ଲେଖାଯାଇଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥିବ, ତ ଭଲ ଭାବରେ ପଢ଼ି ନେବେ। ମୁଁ ତ ଆପଣଙ୍କୁ ପୂର୍ବରୁ କହିସାରିଛି ଯେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କୁ ଡାଉଟ୍ ଥିବ, ତ ଚେକ୍ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣ ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଥିରେ ବି ମେନସନ୍ କରାଯାଇଛି ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ପୋଷ୍ଟ ୱାଇଜ୍ ମେନସନ୍ କରାଯାଇଛି। ତ ଭଲ ଭାବରେ ପଢ଼ିବେ। ଦେଖନ୍ତୁ, ଏବେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ସିମ୍ପଲି ଆପଣ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଦେଖିପାରୁଥିବେ, ହେଉଛି ଆପ୍ଲିକେସନ୍ ଫର୍ମ।
ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି ଯେ ଆପଣମାନେ ଫର୍ମଟିକୁ କେବଳ ବ୍ଲକ୍ ଲେଟର୍ ୟୁଜ୍ କରି ଫିଲ୍ଅପ୍ କରିବେ ବା କ୍ୟାପିଟାଲ ଲେଟର୍ ହିଁ ୟୁଜ୍ କରି ଫିଲ୍ଅପ୍ କରିବେ। ପ୍ରଥମେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତ ବ୍ଲକ୍ ଡାଟା ମ୍ୟାନେଜର କିମ୍ବା କମ୍ପ୍ୟୁଟର ଅପରେଟର ବିଷୟରେ ଲେଖିପାରିବେ। ଏହାପରେ ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କର first name, last name, date of birth। ଦେଖନ୍ତୁ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି 1/10/2023ରୁ କାଉଣ୍ଟ କରାଯାଉଛି। ଯଦି ଆପଣଙ୍କୁ 1/10/2023 ସୁଦ୍ଧା 21 ବର୍ଷ ବୟସ ହୋଇଯାଉଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଡୋମିସାଇଲ୍ ଲେଖିବେ, କେଉଁ ଜିଲ୍ଲାରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଯଦି ଆପଣଙ୍କର ଜିଲ୍ଲା କଟକ ହେଇଥିବ, ତ କଟକ ଲେଖିବେ। ବାଲେଶ୍ୱର ଥିଲେ ବାଲେଶ୍ୱର ଲେଖିବେ। ଯାହା ବି ଆପଣଙ୍କର ଜିଲ୍ଲା ହୋଇଥିବ, ସେଇ ଜିଲ୍ଲା ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଜେଣ୍ଡର, ଏହାପରେ ଆପଣଙ୍କର କାଟାଗୋରୀ। ଯଦି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଥିବ, ସେ ବିଷୟରେ ଲେଖିବେ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ ହୋଇଥିବେ, ତ ସେ ବିଷୟରେ ଲେଖିପାରିବେ। ସ୍ପୋର୍ଟସମ୍ୟାନ୍ ଥିଲେ ସେ ବିଷୟରେ ବି ଲେଖିପାରିବେ। ଏହାପରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି ଯେ ଆପଣମାନେ କେଉଁ ଭାଷା ଜାଣିଛନ୍ତି, ଲେଖୁଛନ୍ତି ବା ପଢ଼ିପାରୁଛନ୍ତି। ଏଠାରେ ଆପଣମାନେ କମ୍ପଲସରି ଓଡ଼ିଆ ଭାଷା ମେନସନ୍ କରିବେ, କାରଣ ଟର୍ମସ୍ ଆଣ୍ଡ କଣ୍ଡିସନରେ ମେନସନ୍ କରାଯାଇଛି। ଯଦି ଆପଣଙ୍କର ଓଡ଼ିଆ ଭାଷାର ପ୍ରପର୍ ନଲେଜ ନଥିବ, ତ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ପ୍ରଥମେ ଆପଣମାନେ ଓଡ଼ିଆ ଲେଖିବେ। ଯଦି ଆପଣଙ୍କୁ ଇଂଲିଶ, ହିନ୍ଦୀ ବି ଜଣାଥିବ, ତେବେ ସେ ବିଷୟରେ ବି ମେନସନ୍ କରିପାରିବେ। ଏହାପରେ ମୋବାଇଲ ନମ୍ବର ଲେଖିବେ। ଏହାପରେ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯାହା ବି ଆପଣଙ୍କର ଥିବ, ମେଟ୍ରିକ୍, +2, +3 ଏବଂ ଏଥିରେ ଯେଉଁ ମେନସନ୍ କରାଯାଇଛି, ସେ କ୍ୱାଲିଫିକେସନ୍ ବି ମେନସନ୍ କରିବେ। ଏହାପରେ ଯଦି କିଛି ଏକ୍ସପିରିଏନ୍ସ ଥିବ, ତେବେ ସେ ବିଷୟରେ ଲେଖିବେ। ଏହାପରେ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣଙ୍କୁ ଶେଷରେ ଏକ ସିଗ୍ନେଚର ଅପସନ୍ ଦେଖାଯିବ, ସିଗ୍ନେଚର କରିବେ। ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟ ମେନସନ୍ କରାଯାଇଛି, ସେ ଡକୁମେଣ୍ଟ ଗୁଡ଼ିକୁ ଏଥିରେ ଆଟାଚ୍ କରିବେ। ଏଥିରେ ପାଖାପାଖି ପାଞ୍ଚଟି ଡକୁମେଣ୍ଟ ମେନସନ୍ ଅଛି, ସେ ଡକୁମେଣ୍ଟକୁ ଆଟାଚ୍ କରିବେ। ତ ପିଲାମାନେ, ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଏ ଫର୍ମଟିକୁ ଫିଲ୍ଅପ୍ କଲା ପରେ ଆପଣମାନେ ବ୍ୟାକ୍ ଆସିବେ, କାରଣ ଆପଣଙ୍କୁ ଏ ଫର୍ମଟିକୁ ଏକ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ? ତ ସିମ୍ପଲି ଆପଣମାନେ ବ୍ୟାକ୍ ଆସନ୍ତୁ। ମୁଁ ଆପଣଙ୍କୁ ଯେଉଁ ପୁନର୍ବାର ୱେବସାଇଟ୍ଟି ଦେଖାଇଥିଲି, ସେ ୱେବସାଇଟ୍କୁ ଆସିବେ। ଫ୍ରେଣ୍ଡସ୍, ଆପଣମାନେ ବ୍ୟାକ୍ ଆସିଲା ପରେ ଟିକେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠାରେ ଏକ ପୋଷ୍ଟାଲ ଆଡ୍ରେସ୍ର ଅପସନ୍ଟି ଦେଖାଯିବ। ଦେଖିପାରୁଥିବେ, Chief District Medical Public Health Officer, Cuttack. ତ ପିଲାମାନେ, ସିମ୍ପଲି ଏଇ ଆଡ୍ରେସ୍ରେ ଆପଣଙ୍କୁ ଏ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।